ଦର୍ଶକ ବନ୍ଧୁ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଯେନ୍ଟାକି ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକରି ଆସିଛି ଆପଣମାନଙ୍କର ଲାଗି, ଯେନ୍ଥିରେ କି ଆପଣମାନଙ୍କୁ ମୁଇଁ ବତାମି କି ଆପଣମାନେ ନିଜର ପୋଷଣ ଟ୍ରାକର ଆପ୍ସରେ ଆପଣଙ୍କର ନିଜର ହିଁ ଯେନ୍ଟାକି MPR ବା ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟ ଆପଣମାନେ କେନ୍ତାକେ ଡାଉନଲୋଡ଼ କରିବେ, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାମି କି ଆପଣମାନଙ୍କର MPRଟା ଯେନ୍ଟାକି ଆପଣଙ୍କର ପୋଷଣ ଟ୍ରାକର ଆପ୍ସରେ ହିଁ ଡାଉନଲୋଡ଼ କରିବେ ଆର୍ ନିଜେ ଯେନ୍ଟାକି ପ୍ରିଣ୍ଟ କାଢ଼ି ପାରବେ, ସେ ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଜଣାମି। ତ ଭିଡ଼ିଓରେ ମୂଳରୁ ଶେଷ ଯାଏଁ ତ ମୁଇଁ ରହୁନ୍ ସବୁ କିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁନ୍। ତ ଆପଣଙ୍କୁ ଗୋଟେ ନୂଆ ଜିନିଷଟା ଆପଣମାନଙ୍କୁ ଦେଖାମି, ହେଲା। ତ ଫାର୍ଷ୍ଟ ତ ଆପଣମାନଙ୍କୁ ଯେନ୍ଟାକି ଆପଣଙ୍କର ମୋବାଇଲରେ ଯେନ୍ ପୋଷଣ ଟ୍ରାକର ଆପ୍ସ ଅଛି, ସେ ପୋଷଣ ଟ୍ରାକର ଆପ୍ସକେ ଆପଣମାନେ ଯେନ୍ଟାକି ଫାର୍ଷ୍ଟ ଓପନ୍ କରିଦେବେ। ତ ସିମ୍ପଲି ଯେନ୍ଟାକି ମୁଇଁ ପୋଷଣ ଟ୍ରାକର ଆପ୍ସକେ ଓପନ୍ କରିଦେନି। ଓପନ୍ କରିଦେଇ ସାରିଲା ପରେ ଯେନ୍ଟାକି ସିମ୍ପଲି ଆପଣଙ୍କର ଇ ପ୍ରକାରର ଇଣ୍ଟରଫେସ୍ ଯେନ୍ଟାକି ଶୋ ହେବା, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛି ଆପଣଙ୍କର ଯେନ୍ଟାକି ଆମର ଡିସପ୍ଲେରେ, ହେଲା। ତ ଆପଣମାନେ ଫାର୍ଷ୍ଟ ଇ ପ୍ରକାର ପୋଷଣ ଟ୍ରାକର ଆପ୍ସ ଫାର୍ଷ୍ଟ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଯେନ୍ ଆପଣଙ୍କର ମୋର୍ ଅପସନ୍ ଦେଇଛି, ହେଲା, ଇନ ଯେନ୍ ମୋର୍ ଅପସନ୍ ଲେଖିଛି, MORE ମୋର୍ ଲେଖା ହେଇଛି ରାଇଟ୍ ସାଇଡ଼୍ରେ ଆପଣଙ୍କର ମୋବାଇଲର, ତ ସେ ମୋର୍ ଅପସନ୍ଟାନେ କ୍ଲିକ୍ କରିଦେବେ। ତ ମୋର୍ ଅପସନ୍ଟାନେ ଯେତେବେଳେ ଆପଣ ଇନ କ୍ଲିକ୍ କରୁଛନ୍, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଶୋ ହେବା, ଦେଖିପାରୁଥିବେ ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟ ବୋଲିକି ଲେଖା ହେଇଛି। 2 ନମ୍ବର ଅପସନ୍ ଡ୍ୟାସବୋର୍ଡ଼ର ତଲେ ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟ ବା MPR ଲେଖା ହେଇଛି। ତ ସିମ୍ପଲି ଆପଣ ସେଠାନେ କ୍ଲିକ୍ କରିବେ। ଦେଖୁନ୍, ତାପରେ ଆପଣମାନେ ସେଠାନେ ଯଦି କ୍ଲିକ୍ କରୁଛନ୍, ଭିଡ଼ିଓ ଇନୁ ଯଦି ସ୍କିପ୍ କରିଦେଉଛନ୍, ତ ଆପଣମାନେ ଡାଉନଲୋଡ଼ କରି ନି ପାର, କାହିଁକି ତାହାର ବି ଆହୁରି ପ୍ରୋସେସ୍ ଅଛେ। ତ ଆପଣମାନେ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖିଲେ ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓକେ ବିନା ସ୍କିପ୍ କରି ଦେଖୁନ୍। ତ ବହୁତ ସାରା ଲୋକ କାଣା ଅଧା ଭିଡ଼ିଓକେ ଦେଖସନ୍, ହଁ ମୁଇଁ ଜାନି ଯିମି ନ ବୋଲିକି ଯାଏସନ୍, ସେଠାନେ ଗୁନ୍ଦଲେ ହେସନ୍ ଅଧିକା ଟାଇମ୍ ତକ୍। ଯଦି ଆପଣ ଭିଡ଼ିଓଟା ଯଦି 5ରୁ 7 ମିନିଟ୍ର ଭିଡ଼ିଓ ରହିବା, ଯଦି ଏଇ ଭିଡ଼ିଓକେ ଆପଣମାନେ ଦେଖି ଦଉଛନ୍, ତ ଆପଣମାନଙ୍କୁ କୌଣସି ପ୍ରକାର ଗୁନ୍ଦଲେ ହେବା ଲାଗି ନି ପଡ଼େ କି ଆପଣଙ୍କୁ କୌଣସି ପ୍ରକାର ଟାଇମ୍ ଲାଗି ସବୁ ଫଟାଫଟ କାମଟା କରିପାରିବେ। ତ ଦେଖିପାରୁଥିବେ ନା ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟ ଆମେ ସିମ୍ପଲି ଏଠାନେ କ୍ଲିକ୍ କରିଦେନା। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେନ୍ଟାକି ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟଟା ଆପଣଙ୍କର ଶୋ ହେଇଗଲା। ତ ଏଇ ପ୍ରକାର ଆପଣମାନେ ଶୋ ହେଲା ପରେ ଉପରକେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ହେଲା। ସ୍କ୍ରୋଲ୍ ଡାଉନ୍ କଲା ପରେ ତଲେ ଆପଣଙ୍କର ଲେଖା ହେଇଥିବା ଡାଉନଲୋଡ଼ ମନ୍ଥଲି ରେଜିଷ୍ଟର। ତ ଇନୁ ହେତ୍କି ଆପଣମାନେ ଭିଡ଼ିଓ ଛାଡ଼ିକିରି ପଳେଇଯିବେ ଆଉ ଡାଇରେକ୍ଟ ଆପଣଙ୍କର ପୋଷଣ ଟ୍ରାକର ଆପ୍ସଟା ଓପନ୍ କରିଦେବେ ଆଉ ଡାଇରେକ୍ଟ ଏখানে ଡାଉନଲୋଡ଼ କରବାକେ ଚେଷ୍ଟା କରିବେ। ତ ଏଇଟାକେ ଛିଲେ ବି ଆପଣଙ୍କର ଡାଉନଲୋଡ଼ ନି ହୁଏ। ତ ସେଥିର୍ଲାଗି ମୁଇଁ କହୁଛି ଆପଣଙ୍କ ଭିଡ଼ିଓକେ ମୂଳରୁ ଶେଷ ଯାଏ ଦେଖବାର୍ ଲାଗି। ତ ଫାର୍ଷ୍ଟ ଭିଡ଼ିଓକେ ମୂଳରୁ ଶେଷ ଯାଏ ଦେଖୁନ୍, ହେଲା। ତ ସିମ୍ପଲି ଇନ ଆମେ କାଣା କର୍ମା, ଏখানে ଯେ ଡାଉନଲୋଡ଼ ମନ୍ଥଲି ରେଜିଷ୍ଟର ଅଛି ଏখানে ପହଲା କ୍ଲିକ୍ କର୍ମା। ତ କ୍ଲିକ୍ କରି ଦେଖୁଛେ, ତାପରେ କାଣା ବାହାରୁଛେ ଦେଖୁନ୍, ହେଲା। ତ ଆମେ ପହଲା ଇନ କ୍ଲିକ୍ କନା। କ୍ଲିକ୍ କଲା ପରେ ଦେଖିପାରୁଥିବେ ଇନ ଜୁନ୍ 2024। ତ ଏଇଟା ହେଲା ଜୁଲାଇ ମାସ। ତ ଆପଣଙ୍କୁ ଜୁନ୍ ମାସର MPRଟା ଯେନ୍ଟାକି ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଦେଖିପାରୁଥିବେ, ତ ଇନ ଆପଣଙ୍କର କାଣା କାଣା ଦେଇଛି ପୁରା ଡିଟେଲ୍ସ ଦେଖୁନ୍। ଯଦି ଆପଣ ହରବର ହେଇକି ଭିଡ଼ିଓ ଛାଡ଼ିକି ପଳଉଛନ୍ ତ ଆପଣ କିଛି ନି ଜାନନ୍, ହେଲା। ଆଉ କୌଣସି ପ୍ରକାର ଗୋଟେ ଜିନିଷ ବି ଆପଣ ଡାଉନଲୋଡ଼ ବି କରିନି ପାରନ୍ ଯଦି ଭିଡ଼ିଓ ଛାଡ଼ିକି ପଳେଇ ଯାଉଛନ୍ ତ, ହେଲା। ତ ଦେଖୁନ୍, ଏখানে ଯେନ୍ଟାକି ଆପଣଙ୍କର ଫାର୍ଷ୍ଟ ଦେଇଛେ family details, supplementary food stock, supplementary feeding stock, ଆପଣଙ୍କର preschool education, pregnant and delivery, immunization ଅଛେ, ହେଲା। ତ ଇ ପ୍ରକାର ଯେନ୍ଟାକି ଆପଣଙ୍କର ସବୁ ଯେନ୍ଟାକି ରିକ୍ୱେଷ୍ଟ ପଠେଇ ପାରବେ। ଆପଣ ଯଦି ଭିଡ଼ିଓକେ ନି ଦେଖୁଛନ୍ ତ ଖାଲି ରିକ୍ୱେଷ୍ଟ ପଠେଇ ପାରବେ, ଡାଉନଲୋଡ଼ କରି ନି ପାରନ୍। ଯଦି ଭିଡ଼ିଓକେ ଆପଣମାନେ ଦେଖି ଦଉଛନ୍ ମୂଳରୁ ଶେଷ ଯାଏଁ ତ ଆପଣମାନେ ରିକ୍ୱେଷ୍ଟ ବି ପଠେଇ ପାରବେ। ଯେନ୍ଟାକି ଦେଖିପାରୁଥିବେ ରିକ୍ୱେଷ୍ଟ ଲେଖି କେନ୍ ସିନା ଡାଉନଲୋଡ଼ ଠାନେ କେନ୍ଟାନେ କ୍ଲିକ୍ ନି, ଡାଉନଲୋଡ଼ ଲେଖା ହେଇଛି କି ଆପଣମାନେ ଦେଖୁନ୍, ଡାଉନଲୋଡ଼ ଲେଖା ନି ହେଇ। ତ ଆପଣମାନେ କେନ୍ତା ଏଠାରେ ଡାଉନଲୋଡ଼ ଅପସନ୍ ଶୋ ହେବା, ସେ ଜିନିଷଟା ଆପଣଙ୍କୁ ମୁଇଁ ଭିଡ଼ିଓ ମାଧ୍ୟମରେ ଆଜି ଦେଖାମି। ତ ଦେଖୁନ୍ ମୂଳରୁ ଶେଷ ଯାଏଁ ତ, ହେଲା। ତ ଇ ପ୍ରକାର ଯେନ୍ଟାକି ଆପଣଙ୍କର ସବୁ ଡିଟେଲ୍ସ ଦେଇଛି। ତ ଆମେ ଇନ କାଣା କର୍ମା, ଆମକୁ ଆମର MPRଟା ଯେନ୍ଟାକି ଡାଉନଲୋଡ଼ କରବାର ଅଛି, ହେଲା। ତ ଫାର୍ଷ୍ଟ ଯେନ୍ଟାକି ଫ୍ୟାମିଲି ଡିଟେଲ୍ସ ଦେଇଛେ, ଇନ ଦେଖିପାରୁଥିବେ ଯେନ୍ଟାକି ଫ୍ୟାମିଲି ଡିଟେଲ୍ସ। ତ ଏଇ ଫ୍ୟାମିଲି ଡିଟେଲ୍ସ ନେ ଫାର୍ଷ୍ଟ ଆମେ କ୍ଲିକ୍ କର୍ମା, ଯେ ରାଇଟ୍ ସାଇଡ଼୍ରେ ଯେ ରିକ୍ୱେଷ୍ଟ ଲେଖା, ଏ ରିକ୍ୱେଷ୍ଟ ନେ ଫାର୍ଷ୍ଟ କ୍ଲିକ୍ କର୍ମା। ତ ରିକ୍ୱେଷ୍ଟ ନେ ଫାର୍ଷ୍ଟ ମୁଇଁ ଯେନ୍ଟାକି କ୍ଲିକ୍ କରିଦଉଛେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ ରିକ୍ୱେଷ୍ଟ ନେ କ୍ଲିକ୍ କନି। କ୍ଲିକ୍ କଲା ପରେ ଇନ କାଣା ଶୋ ହେଇଛେ? ଅଣ୍ଡର ପ୍ରୋସେସ୍। କାଣା ଲେଖା ହେଇଛେ? ଅଣ୍ଡର ପ୍ରୋସେସ୍। ଡାଉନଲୋଡ଼ ଅପସନ୍ ବାହାରିଲା କି ନାଇଁ ବାହାରିଲା? ତ କେନ୍ତା କର୍ମା, ଆଗକେ ଦେଖୁନ୍ ଭିଡ଼ିଓ, ହେଲା। ତ ଇନ କାଣା ହେଲା? ଅଣ୍ଡର ପ୍ରୋସେସ୍ ଦେଖାଲା। ଅଣ୍ଡର ପ୍ରୋସେସ୍ ଦେଖାଲା ପରେ ସିମ୍ପଲି ଆମେ ଏখানে କାଣା କର୍ମା? ବେକ୍ ଯିମା। ତ କାଣା କର୍ମା? ବେକ୍ ଯିମା, ଥୋଡ଼ା ବେକ୍ କର୍ମା, ହେଲା। ବେକ୍ କଲା ପରେ ଇନ ଆପଣଙ୍କୁ ଯେନ୍ଟାକି ଆପଣଙ୍କୁ ଦେଖେଇ ଦଉଛେ ମୁଇଁ, ଇନ ବେନିଫିସିଆରୀ ଲେଖା ହେଇଛେ। କେନ ଲେଖା ହେଇଛେ ବେନିଫିସିଆରୀ? ଇନ ଯେନ୍ଟାକି ଆମର ବେନିଫିସିଆରୀ ଲେଖା ହେଇଛେ, ଆଉ ଇନ ଲେଖା ହେଇଛେ ଡାଟା। ତ ଇ ଡାଟା ଆମେ ପହଲା ସିମ୍ପଲି କ୍ଲିକ୍ କର୍ମା, କାଣା ଶୋ ହଉଛେ ଦେଖୁନ୍। ତ ଡାଟା ଆମେ ଯେତେବେଳେ ଇନ କ୍ଲିକ୍ କନା, ତ ଆମର ଯେତେ ବେନିଫିସିଆରୀ ଅଛନ୍, ସେ ବେନିଫିସିଆରୀ ମାନଙ୍କର ଡିଟେଲ୍ସ ଇନ ଶୋ ହେବା। ଯେତେଟା ବି ଆମର ଟୋଟାଲ ବେନିଫିସିଆରୀ ଅଛନ୍, ସବୁ ବେନିଫିସିଆରୀ ଏখানে ଶୋ ହେଇଯିବା, ହେଲା। ତାପରେ ଆଉ ଥରେ ବେକ୍ ଯିମା।
ଭଲସେ ଭିଡ଼ିଓ ମୂଳରୁ ସେ ଯାଏଁ ଦେଖୁନ୍, ମୁଇଁ କାଣା କହୁଛେଁ ଆଉ କାଣା କରୁଛେଁ ସେ ଜିନିଷ ମାନେ ହିଁ ଆପଣମାନେ କରବେ। ତ ଇନ ଦେଖିପାରୁଛେ ବେଗ୍ ଗନା, ବେଗ୍ ଯାଇ ସାରିଲା ପରେ ଇନ ଦେଖା ହେଇଛି ଦେଖୁନ୍ ଡିଟେଲ୍ସ। ତ ସିମ୍ପଲି ସେ ନେକ୍ସଟ ଆପଣ ଡିଟେଲ୍ସ ଠାନେ କ୍ଲିକ୍ କରିବେ, ହେଲା, ଡିଟେଲ୍ସ ଠାନେ କ୍ଲିକ୍ କରିବେ। ଡିଟେଲ୍ସ ଠାନେ ଆପଣ ଯେତେ କ୍ଲିକ୍ ଯେତେବେଳେ କରୁଛନ୍, ତ ଆପଣଙ୍କର ଇନ କାଣା ହଉଛେ, ଆପଣଙ୍କର ପ୍ରେଗନେଣ୍ଟ ଓମେନ୍ କେତେଟା ଅଛନ୍, ଲ୍ୟାକ୍ଟେଟିଂ ମଦର କେତେ ଅଛନ୍, ଚିଲଡ୍ରେନ୍ କେତେ ଅଛନ୍, 6 ମନ୍ଥରୁ 3 ଇୟର୍ ଚିଲଡ୍ରେନ୍ କେତେ ଅଛନ୍, 3 ଇୟର୍ 6 ଚିଲଡ୍ରେନ୍ କେତେ ଅଛନ୍, ସବୁ ଜିନିଷ ଇନ ଶୋ ହେଇଯିବା। ଶୋ ହେଇସାରିଲା ପରେ ଆମେ କାଣା କରୁଛୁଁ, ସେଠାନେ ରିକ୍ୱେଷ୍ଟ ପଠେଇଛୁଁ। ତ ଇହାଦେ ଆମେ କାଣା କର୍ମା, ସେଠାନିକେ ଆଉ ଥରେ ଆମେ ପଲେଇମା। ତ ଇନୁ ବେଗ୍ ଗନି, ବେଗ୍ ଯାଇ ସାରିଲା ପରେ ଆଉ ଥରେ କ୍ଲିକ୍ କନା ଆମେ ସେ ଡାଉନଲୋଡ଼ ମନ୍ଥଲି ରେଜିଷ୍ଟ୍ରେସନ୍ ଯେନ୍ ଲେଖା ହେଇଛି, ରେଜିଷ୍ଟର ଲେଖା ହେଇଛି, ହେଲା। ତାପରେ ରିକ୍ୱେଷ୍ଟେଡ଼ ଇନ ଶୋ ହଉଛେ, ହେଲା, ଶୋ ହଉଛେ ନା ରିକ୍ୱେଷ୍ଟେଡ଼, ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ଡିସପ୍ଲେରେ ଲେଖା ହେଇସାରିଲା ପରେ ଇନ ଯେନ୍ଟାକି ଆମର ଅଣ୍ଡର ପ୍ରୋସେସ୍ ଅଛି। ତ କିଛି ସମୟ ଗଲା ପରେ ଆମେ କାଣା କର୍ମା, ପୋଷଣ ଟ୍ରାକର୍କେ ବନ୍ଦ କରିଦେମା, ପୁରା ବେକ୍ କରିଦେମା। ଯେନ୍ଟାକି ଇନ ମୁଇଁ ପୁରା ବେକ୍ କରିଦେନି। ବେକ୍ କରିଦେଇ ସାରିଲା ପରେ ଆପଣମାନେ 15ରୁ 20 ମିନିଟ୍ ଗଲା ପରେ, କେତେରୁ କେତେ, 15ରୁ 20 ମିନିଟ୍ ଗଲା ପରେ ଆପଣ ପୋଷଣ ଟ୍ରାକର୍ ଆପ୍ସକେ ଫେର୍ କେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ କି ଏଠାନେ ଆପଣଙ୍କର ଯେନ୍ ରିକ୍ୱେଷ୍ଟ ଯେନ୍ ଲେଖା ହେଇଛି, ଏଠାନେ ଆପଣଙ୍କର ଡାଉନଲୋଡ଼ ଲେଖା ହେଇଥିବା। ତ ସେ ଡାଉନଲୋଡ଼କେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର କାଣା ହେବା, ଆପଣଙ୍କର ମନ୍ଥଲି ପ୍ରୋଗ୍ରେସ, ଆପଣ ଯେନ୍ ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟଟା ଯେନ୍ ଡାଉନଲୋଡ଼ କରବା ଲାଗି ଯେନ୍ ରିକ୍ୱେଷ୍ଟ ପଠେଇଥିଲେ, ସେଟା ସକ୍ସେସ୍ ହେଇଯାଇଥିବା ଆଉ ଆପଣଙ୍କୁ ଡାଉନଲୋଡ଼ କରବା ଲାଗି ଅପସନ୍ ଶୋ ହେଇଯିବା। ତ ଯେତେବେଳେ ଆପଣ କ୍ଲିକ୍ କରିବେ ଡାଉନଲୋଡ଼ ନେ, ତ ଆପଣଙ୍କର ଯେନ୍ ଏମ୍ପିଆର୍ଟା ଡାଉନଲୋଡ଼ ହେଇକରି ଆସିଯିବା। ଆଉ ସେ ଏମ୍ପିଆର୍ କି ଆପଣମାନେ ପିଡିଏଫ୍ ଫୋଲ୍ଡରରେ ଥିବା ଆପଣଙ୍କର ସେଟା ଗୋଟେ କୌଣସି ପ୍ରକାର ଆପଣମାନଙ୍କର ଯଦି ପାଖେ ପ୍ରିଣ୍ଟର ଅଛି, ତ କମ୍ପ୍ୟୁଟରରେ ଲଗଇନ୍ କରି ସେ ପ୍ରିଣ୍ଟକେ ପ୍ରିଣ୍ଟ କାଢ଼ି ପାରବେ, କିମ୍ବା କୌଣସି ଇଣ୍ଟରନେଟ୍ ଯେନ୍ଠାନେ କାମ ହେସି, ଯେକୌଣସି ଜେରକ୍ସ ଦୁକାନ ଥିବା, ସେନ ଯାଇକରି ଆପଣମାନେ ସେ ରିପୋର୍ଟଟାକେ ଆପଣମାନେ କାଢ଼ି ପାରବେ। ତ ଡିଅର୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣଙ୍କୁ ଖାଲି ମୁଁ ବତାମି କି ଆପଣ କେନ୍ତାରେ ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟଟା ଡାଉନଲୋଡ଼ କରିପାରିବେ, ସେଟା ଆପଣଙ୍କୁ ବତାନି। ତ ନେକ୍ସଟ ଭିଡ଼ିଓରେ ଯଦି ଆପଣମାନେ ଅନ୍ୟ କିଛି ଜାଣିବାର ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ କରୁନ୍, ଆପଣଙ୍କୁ ମୁଁ ସେଇ ଭିଡ଼ିଓ ମାନେ ବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେମି। ତ ମୁଇଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବା ଆଉ ଆପଣମାନେ ଜାଣିଯାଇଥିବେ କେନ୍ତା କରି ଆପଣଙ୍କର ମନ୍ଥଲି ପ୍ରୋଗ୍ରେସିଭ୍ ରିପୋର୍ଟଟା ଡାଉନଲୋଡ଼ କରିବେ। ତ ରହୁଛି ଫ୍ରେଣ୍ଡସ୍ ମାନେ, ପୁଣି ଦେଖା ହେବା, ନମସ୍କାର।